ସମ୍ବଲପୁରରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଆଯାଇଥିବା ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ବିଭିନ୍ନ ସଂଗଠନ। ଦୋକାନ ବଜାର ବନ୍ଦ ରହିଛି, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି ଏବଂ ବନ୍ଦରେ ସାମିଲ ହୋଇଛି ଜିଲ୍ଲା କଂଗ୍ରେସ ଏବଂ କଚେରୀ ଛକରେ ସେମାନେ ଏଠି ଧାରଣା ଦେଇଛନ୍ତି। କିଛି ସମୟ ପୂର୍ବରୁ ବିଚାରପତିମାନେ ଆସିଥିଲେ, କିନ୍ତୁ ସେମାନେ ପ୍ରବେଶ କରିପାରିନଥିଲେ, ଏଠାରୁ ଫେରି ଯାଇଥିଲେ। ଯେଉଁ ରହିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ ନେତାମାନେ ରହିଛନ୍ତି, କଂଗ୍ରେସ ଦଳ ପକ୍ଷରୁ ମଧ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ପଚାରି ବୁଝିବା। ଏଇ ଯେଉଁ ବନ୍ଦ ପାଳନରେ ଆପଣମାନେ ସାମିଲ ହୋଇଛନ୍ତି, ପ୍ରକୃତରେ ଏଇ ଯେଉଁ ନୂଆ କୃଷି ଆଇନ ଇଏ ସରକାର କହୁଛନ୍ତି ଇଏ ଚାଷୀମାନଙ୍କ ହିତରେ, କିନ୍ତୁ ଆପଣମାନେ ବିରୋଧ କରୁଛନ୍ତି।
ହଁ, ଯେହେତୁ ବିରୋଧ କରିବାର କାରଣ ହେଲା କି ଯେହେତୁ ଚାଷୀମାନଙ୍କର ଯଦି ଲାଭ ହେଇଥିତା ତାହେଲେ ଏଇଟାକେ ବିରୋଧ କେହି କରିନଥାନ୍ତେ। ଯେହେତୁ ଚାଷୀ ତାର କୌଣସି ଲାଭ ପାଇବ ନାହିଁ, ସେଥିପାଇଁ ଏଇଟା ଦୃଢ଼ ବିରୋଧ କରାଯାଉଛି ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଏଇଟା ଦୃଢ଼ ଭାବେ ସମର୍ଥନ କରି ଆଜି ସେ ଆନ୍ଦୋଳନରେ ସାମିଲ ହେଇଛି।
ଯେତେବେଳେ କୁହାଯାଉଛି ଏ ନୂଆ ଇଏ ଗୋଟେ ସଂସ୍କାରମୂଳକ ବିଲ୍, ଏଥିରେ ଚାଷୀମାନଙ୍କର ହିତ ସାଧନ ହେବ, ସେତେବେଳେ ଦିଲ୍ଲୀରେ ତ ଆନ୍ଦୋଳନ ଚାଲିଛି, ଆପଣମାନେ ମଧ୍ୟ ଗୋଟେ ଦିନ ବନ୍ଦ କରୁଛନ୍ତି। ଯେତେବେଳେ କି କରୋନା କାଳରେ ଅର୍ଥନୀତି ମଧ୍ୟ ବିପର୍ଯ୍ୟସ୍ତ ହେଇଛି, ସେ ସମୟରେ ଆପଣମାନେ ଭାରତ ବନ୍ଦ ଡାକରା ଦେଉଛନ୍ତି।
ଅର୍ଥନୀତି ତ ବିପର୍ଯ୍ୟସ୍ତ କେବଳ କରୋନା ଟାଇମ୍ରେ ହେଇନାହିଁ। କରୋନା ବା କୋଭିଡ଼-19 ହେବା ପୂର୍ବରୁ ଦେଶର ଅର୍ଥନୀତି ବିମୁଦ୍ରୀକରଣ, GST ପରଠାରୁ ଅର୍ଥନୀତି ବିପର୍ଯ୍ୟସ୍ତ ହେଇଛି ଏବଂ ଏହା ପରେ ପରେ ମଧ୍ୟ ଅର୍ଥନୀତି ଆହୁରି ବିପର୍ଯ୍ୟସ୍ତ ହେବାଟା ସ୍ୱାଭାବିକ କଥା। ତେଣୁ ଏ ଅବସ୍ଥାରେ ଯେଉଁ ପ୍ରକାରର ବର୍ତ୍ତମାନ ବିଲ୍ ଗୁଡ଼ାକ ଅଣାଯାଉଛି, କୃଷକ ବିରୋଧୀ ବିଲ୍, ଶ୍ରମିକ ବିରୋଧୀ ବିଲ୍, ଏଇଟାକୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏବଂ ଦେଶର ଯେଉଁ ବର୍ତ୍ତମାନ ବିପର୍ଯ୍ୟସ୍ତ ଅର୍ଥନୀତିକୁ ଲୁଚାଇବା ପାଇଁ ଏସବୁ ବିଲ୍ ଗୁଡ଼ାକ ଅଣା ହେଇକରି ମତିଭ୍ରମ ସୃଷ୍ଟି କରିବା ସରକାର ଚେଷ୍ଟା କରୁଛନ୍ତି। ସରକାରଙ୍କର ନିଜର ମତିଭ୍ରମ ହୋଇଛି, କାରଣ ଏତେ ପରିମାଣରେ କୃଷକମାନଙ୍କର ସ୍ୱାର୍ଥକୁ ବଳି ଦେଇକରି କର୍ପୋରେଟ୍ ହାଉସ୍ମାନଙ୍କୁ ସମୃଦ୍ଧ କରିବା ଏବଂ ସେମାନଙ୍କର ନ୍ୟାଯ୍ୟ ଯେଉଁ କଥା ସେମାନେ ଆଜି ପର୍ଯ୍ୟନ୍ତ ଅଧିକାର ଭାବରେ ପାଇ ଆସୁଥିଲେ, MSP କଥା ହେଉ, ମଣ୍ଡି ବ୍ୟବସ୍ଥା ହେଉ, ତାର ଆଇନଗତ ବ୍ୟବସ୍ଥା କିଛି ନାହିଁ। ତେଣୁ ଏ ଅବସ୍ଥାରେ ଗତ ମାସ 26 ତାରିଖରେ ମଧ୍ୟ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଏକତ୍ରିତ ହୋଇକରି ତାଙ୍କର ଶ୍ରମିକ ସଂଗଠନମାନଙ୍କର ଯାହା ଦାବି ଥିଲା ତାହା ସହିତ ସ୍ୱାମୀନାଥନ କମିଶନ କେବଳ ରିପୋର୍ଟକୁ ଏବଂ ଏ କୃଷି ଆଇନ ବିରୁଦ୍ଧରେ ମଧ୍ୟ ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ। ଆଜି ମଧ୍ୟ ସମଗ୍ର ଭାରତବର୍ଷର ଏ କୃଷକ ଆନ୍ଦୋଳନକୁ ଯେଉଁ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦିଆହେଇଛି, ତାକୁ ସମର୍ଥନ ଜଣାଇକରି ଆଜି ସହଯୋଗ କରାଯାଉଛି।
ଇଏ ବନ୍ଦ ପାଳନ ପୂର୍ବରୁ ମଧ୍ୟ ରହିଥିଲା, କିନ୍ତୁ ସେପଟେ ଦୀର୍ଘ ଦିନ ଧରି ଦିଲ୍ଲୀରେ ଆନ୍ଦୋଳନ, ଓଡ଼ିଶାରେ ତାର ପ୍ରଭାବ ପଡ଼ୁଛି। ଆପଣ ଭାବୁଛନ୍ତି ଆନ୍ଦୋଳନ ଦ୍ୱାରା ଯେଉଁ ଚାଷୀମାନଙ୍କର ସମସ୍ୟା ଅଛି ଇଏ ଦୂର ହେଇଯିବ ଆନ୍ଦୋଳନ କଲେ?
ଗୋଟେ କଥା ହେଉଛି, କେନ୍ଦ୍ର ମୋଦି ସରକାର କହୁଛନ୍ତି ଯେ ଲୋକମାନଙ୍କୁ ଗୁମରାହ କରାଯାଉଛି। ମୁଁ କହିବାକୁ ଚାହୁଁଛି ଯେ 2014 ନିର୍ବାଚନ ପୂର୍ବରୁ ମୋଦି ସରକାର ନିଜେ କହିଥିଲେ, ଆମେ କ୍ଷମତାକୁ ଆସିଲେ ଆପଣଙ୍କର ସ୍ୱାମୀନାଥନ କମିଶନକୁ ଲାଗୁ କରିବୁ। ସ୍ୱାମୀନାଥନ କମିଶନକୁ ଲାଗୁ କରିବୁ କହିବା ପରେ ଭାରତର କୋଟି କୋଟି ଚାଷୀ ଭୋଟ ଦେଇ ତାଙ୍କୁ ପ୍ରଧାନମନ୍ତ୍ରୀ କଲେ ଏବଂ ଆସିଲା ପରେ ସ୍ୱାମୀନାଥନ କମିଶନକୁ ଲାଗୁ କଲେ ନାହିଁ ଏବଂ ସୁପ୍ରିମକୋର୍ଟରେ ଏଫିଡେଭିଟ୍ ଦେଲେ ଯେ ତାକୁ ଲାଗୁ କରିହେବ ନାହିଁ। ସ୍ୱାମୀନାଥନ କମିଶନରେ କ'ଣ ଅଛି ଯେ ଚାଷୀ ଯେତିକି ଉତ୍ପାଦନ କରିବ, ପ୍ରତି କ୍ୱିଣ୍ଟାଲ ଯେତିକି ଖର୍ଚ୍ଚ ହେବ, ତାର ସହିତ 50% MSPରେ ଲାଗୁ ହେବ। ସରକାର ଲାଗୁ କରୁନାହାନ୍ତି ଏବଂ ଏପଟେ 2020 କୃଷି ଆଇନ ଆଣିଛନ୍ତି, ଅନ୍ୟ ପକ୍ଷରେ ଶ୍ରମିକ ବିରୋଧୀ ଶ୍ରମ ଆଇନ ଆଣିଛନ୍ତି, ଅନ୍ୟ ପକ୍ଷରେ ଶିକ୍ଷା ଆଇନ ଆଣିଛନ୍ତି, ଅନ୍ୟ ପକ୍ଷରେ ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ବିଲ୍ ମଧ୍ୟ ଆଣିଛନ୍ତି। ତେଣୁକରି ଆମେ ସମ୍ବଲପୁର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ଏବଂ କେନ୍ଦ୍ର ଶ୍ରମିକ ସଂଗଠନ ମିଶିକରି ସରକାରଙ୍କ ଯେଉଁ 2020 କୃଷି ଆଇନ ଆଣିଛନ୍ତି ତା ବିରୋଧରେ ଆମେ ପ୍ରତିବାଦ କରୁଛୁ, ସମର୍ଥନ ଜଣାଉଛୁ। ସରକାର ନ ଶୁଣିଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ଲଢ଼େଇ ହେବ।
କଂଗ୍ରେସ କାହିଁକି ଏହାକୁ ସମର୍ଥନ ବାହାରିଛି, କ'ଣ ପାଇଁ?
ଯେହେତୁ କୃଷକମାନଙ୍କ ଯେଉଁ ଦାବି ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ନ୍ୟାୟସଙ୍ଗତ ଦାବି। କେନ୍ଦ୍ର ସରକାର ଚାଷୀ ବିରୋଧୀ ଯେଉଁ କଳା ଆଇନ ପ୍ରଣୟନ କରିଛନ୍ତି, ତାହା ଫଳରେ କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲିଯିବ ଏବଂ ଅନ୍ୟ ପକ୍ଷରେ ଉଦ୍ୟୋଗପତି ପୁଞ୍ଜିପତିମାନେ ଲାଭବାନ ହେବେ। ଯେହେତୁ ଏହା ଏକ ନ୍ୟାୟସଙ୍ଗତ ଦାବି ଏବଂ ଛାତ୍ର, ଯୁବକ, ଶ୍ରମିକ, ମେହନତକାରୀ ମଣିଷ, ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ ସମସ୍ତେ ଏହାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛନ୍ତି ଏବଂ କଂଗ୍ରେସ ଦଳ ମଧ୍ୟ ଏ ଆନ୍ଦୋଳନକୁ ଏଥିପାଇଁ ସମର୍ଥନ କରୁଛି ଯେ ଯେତେଦିନ ପର୍ଯ୍ୟନ୍ତ ଯଦି ସରକାର ଏ କଳା ଆଇନକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଚାଲୁ ରହିବ ଏବଂ କଂଗ୍ରେସ ଦଳ ମଧ୍ୟ ସମର୍ଥନ କରିବ।
କ'ଣ କହିବେ?
କଂଗ୍ରେସ ଏଥିପାଇଁ ସମର୍ଥନ କରୁଛି ଏ ଆନ୍ଦୋଳନକୁ କି କଂଗ୍ରେସ ସବୁବେଳେ ଗରିବମାନଙ୍କ ସାଙ୍ଗେ ଥାଏ।
ଆଉ ଚାଷୀ ସାଧାରଣତଃ ଦେଖିବେ, ଚାଷୀ ଯେତେ ଖଟେ ସେତେ ଖାଏନି, ସେତେ ପାଏନି, ତା ଛୁଆ ସେତେ ବଡ଼ ହେଇପାରନ୍ତିନି ମଣିଷ। ସେଥିପାଇଁ କଂଗ୍ରେସ ଦଳ ସବୁବେଳେ ଚାଷୀମାନଙ୍କ ସାଙ୍ଗରେ ଥାଏ। ଆଜି ଆମେ ସମସ୍ତେ ରାଜରାସ୍ତାରେ ଏଥିପାଇଁ ଆସିଛୁ ଯେ ସରକାର ଯେଉଁ ଆଇନ କରିଛନ୍ତି ସେ ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଚାଷୀମାନଙ୍କୁ ନେଇକି ସରକାର ତାଙ୍କର ଶାସନ ନୀତି ଚଳାନ୍ତୁ। ଏମିତି ନାହିଁ କି ଆପଣ ସରକାର ହେଲେ ଆଉ ଚାଷୀମାନଙ୍କୁ ଛାଡ଼ିକି ଦେବେ ରାଜରାସ୍ତାରେ, ସେମାନେ ଭୋକରେ ମରିବେ। ଯଦି ଚାଷୀ ନ ହେବ, ଜୟ ଯବାନ ଜୟ କିଷାନ ନାରା ଥିଲା, ଯଦି ଚାଷୀ ନ ହେବ ତାହେଲେ ଦେଶ କେମିତି ଚାଲିବ ସାର୍? ଯଦି ଯବାନ ନ ହେବ ତାହେଲେ ସୁରକ୍ଷା କିଏ କରିବ ସାର୍?
ନିଶ୍ଚିତ ଆପଣ ସମର୍ଥନରେ ବାହାରିଛନ୍ତି, କଂଗ୍ରେସ ମଧ୍ୟ ତାଙ୍କ ସହିତ ସାଥ ଦେଇଛି।
ସେଥିପାଇଁ।
ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଆନ୍ଦୋଳନରେ ସେମାନେ ସାମିଲ ହେଇଛନ୍ତି, କଚେରୀ ଛକରେ ଧାରଣା ଦେଇଛନ୍ତି। ତେବେ ଜିଲ୍ଲାରେ ଏପର୍ଯ୍ୟନ୍ତ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।